ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରିୟ ବନ୍ଧୁ, ସ୍ୱର୍ଗକୁ ଯିବା ନିମନ୍ତେ ଅନେକ ମାର୍ଗ ନାହିଁ। ସ୍ୱର୍ଗ ଅର୍ଥାତ୍ ପିତା ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ଏକମାତ୍ର ପଥ ରହିଅଛି, ଆଉ ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ସେ ସମସ୍ତ ମନୁଷ୍ୟ ଜାତି ନିମନ୍ତେ ଆପଣା ପ୍ରାଣ ଅର୍ପଣ କରିଦେଇଅଛନ୍ତି। ପୁଣି ସମସ୍ତ ମନୁଷ୍ୟର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ରକ୍ତ ଦେଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆମକୁ ସମସ୍ତ ପାପରୁ ଶୁଦ୍ଧ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ ମୃତ୍ୟୁ ଉପରେ ଜୟଲାଭ କରିଅଛନ୍ତି। ଏଥି ନିମନ୍ତେ ତାହାଙ୍କ ଉପରେ ମୃତ୍ୟୁର କୌଣସି ଅଧିକାର ନାହିଁ। ତାହାଙ୍କ ଦ୍ୱାରା ହିଁ ଅନନ୍ତ ଜୀବନ ମିଳେ। ପୁଣି ସେ ହିଁ ସ୍ୱର୍ଗର ଦ୍ୱାର ଅଟନ୍ତି। ପବିତ୍ର ବାଇବଲରେ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 6 ପଦରେ ଏହିପରି ଲେଖା ଅଛି, ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଈଶ୍ୱର ଅର୍ଥାତ୍ ପିତାଙ୍କ ନିକଟକୁ ଯିବା ନିମନ୍ତେ, ଅର୍ଥାତ୍ ସ୍ୱର୍ଗକୁ ଯିବାର ପଥ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଏଥିଯୋଗୁଁ ଆପଣ ନମ୍ର ମନରେ ତାହାଙ୍କ ନିକଟକୁ ଆସି ପ୍ରାର୍ଥନା କରି କୁହନ୍ତୁ, ହେ ପ୍ରଭୁ ଯୀଶୁ, ମୁଁ ମୋର ପାପ ସ୍ୱୀକାର କରୁଅଛି। ତୁମେ ମୋର ପାପ ନିମନ୍ତେ ବଳିଦାନ ହେଲ। ପୁଣି ତୁମକୁ ଈଶ୍ୱର ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି। ଏହା ମୋ ହୃଦୟରେ ବିଶ୍ୱାସ କରି ତୁମକୁ ମୋର ପ୍ରଭୁ ବୋଲି ସ୍ୱୀକାର କରୁଅଛି। ତୁମେ ମୋର ପ୍ରଭୁ ଓ ତ୍ରାଣକର୍ତ୍ତା। ଏହା ବୁଝି ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।